ହେଇଗଲା, କାଲି ଦିଟା ticket, first day first show.
ଆରେ, କାଲି ମୋ ଇଣ୍ଟରନାଲ ଅଛି। ଏକ୍ଜାମ ସରିଲା ପରେ ପୁଣି 3ଟା ବେଳେ ଆରଟିଓ ବି ଯିବାର ଅଛି। ଲର୍ଣ୍ଣର୍ସ ଲାଇସେନ୍ସର ଟେଷ୍ଟ ପାଇଁ। ମୋ ବସ୍ରେ ଯିବି, ମୋ ବସ୍ରେ ପଳେଇ ଆସିବି। ବଟ୍ ସାଙ୍ଗ, ତୁ ତ ଜାଣିଛୁ, ଏ ଆରଟିଓରେ ଭାରି ଝାମେଲା। ଏଇ ଲାଇନରେ ଠିଆ ହବା ବହୁତ କଷ୍ଟ ମ।
ତୁ ପାଗଳ ହେଇଯାଇଛୁ। ଆରେ, ସେମିତି କିଛି ବି ଦରକାର ନାହିଁ। ଆରେ, ଓଡ଼ିଶା ସରକାରଙ୍କର ମୋ ପରିବହନ ସେବା ଗୋଟେ ଆରମ୍ଭ ହେଇଛି, ଯୋଉଥିରେ ତୁ ଘରେ ବସି ଏଲ୍ଏଲ୍ ଟେଷ୍ଟ ଦେଇପାରିବୁ। ତୋର ଆଧାର କାର୍ଡ ଅଛି ତ?
ହଁ, ଅଛି।
ଖାଲି ଅଥେଣ୍ଟିକେସନ ଦରକାର। ତା ଛଡ଼ା ଡିଏଲ୍ ର ଆଡ୍ରେସ୍ ଚେଞ୍ଜ କିମ୍ବା ରିନ୍ୟୁ କିମ୍ବା ଡୁପ୍ଲିକେଟ୍ ଡିଏଲ୍ ଇସ୍ୟୁ ତୁ ଘରେ କରିପାରିବୁ।
ୱାଓ, ମାନେ ପୁରା ଭିଜିଟଲେସ୍?
ହଁ, ସେଇଥିପାଇଁ ମୁଁ କହେ, ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଆରେ, ଇଏ ନହେଲେ କିଛି ହବ ନାହିଁ।
ଆଚ୍ଛା, କୁଆଡ଼େ ଯାଇଥିଲେ କି?
ଗୋଟେ ସ୍କୁଟି କିଣିବାର ଥିଲା। 30,000 ଟଙ୍କାରେ ଡିଲ୍ ଫାଇନାଲ କରିକି ଆସିଲି। ଏଇ ରାକେଶ, କାଲି ଆରଟିଓ ଅଫିସ ଯାଇକି ଓନରସିପ ଟ୍ରାନ୍ସଫର ପାଇଁ କଥା ହେଇକି ଆପ୍ଲିକେସନଟା ଦେଇଦେଇ ଆସିବା।
ମଉସା, ଆପଣ ବି ତା ଭଳିଆ। ଆରେ, ଆପଣ ଖାଲି ଆଧାର କାର୍ଡ ଦିଅନ୍ତୁ, ଘରେ ବସି ଅନଲାଇନରେ ହେଇଯିବ।
ସତରେ?
ହଁ।
ଆରେ ବାବୁ, ଅପଡେଟ୍ ସାଙ୍ଗମାନଠୁ କିଛି ଶିଖି।
ଶୁଣନ୍ତୁ ସମସ୍ତେ, ନେକ୍ସଟ ଜେନ୍ ମୋ ପରିବହନ ଆପ୍ ଆସିଗଲାଣି। ଏଇଥିରେ ବି DL renewal, RC address change, challan payment, ଏମିତି ଆହୁରି ବହୁତ କିଛି ଜିନିଷ ହେଇପାରିବ। ଆଣ୍ଡ ସେଇଟା ବି ଫୋନରେ। ମୁଁ ତ ନଥିଲେ କିଛି ହବନି ଆଉ।
ଆଜ୍ଞା ହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ 5ଟି ପରିପ୍ରେକ୍ଷୀରେ ସ୍ୱଚ୍ଛ, ସ୍ୱୟଂକ୍ରିୟ, ତ୍ୱରିତ ମୋ ପରିବହନ ସେବାର ବ୍ୟବହାର କରନ୍ତୁ।